ଜେଏସ୍ଏଲ୍ ପ୍ଲାଣ୍ଟକୁ କୋଇଲା ଭଡ଼ା କାଟିବା ଦ୍ୱାରା ତାଳଚେର ଟ୍ରକ୍ ମାଲିକଙ୍କ ପେଟରେ ନାତ। ତାଳଚେର ଜେଏସ୍ଏଲ୍ ପ୍ଲାଣ୍ଟ କୋଇଲା ପରିବହନ ପାଇଁ ଟେଣ୍ଡର ଡାକିଥିବା ବେଳେ କିଛି ଅସାଧୁ ପରିବହନ ସଂସ୍ଥା ଭଡ଼ା କାଟି କାମ କରିବାକୁ ଚେଷ୍ଟା ଚଳାଇଛନ୍ତି, ଯାହାକୁ ନେଇ ଟ୍ରକ୍ ମାଲିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଡୁବୁରି ଜେଏସ୍ଏଲ୍ ଯୋଉ 150 ଟଙ୍କା କି 140 ଟଙ୍କା କିଛି ଟ୍ରାନ୍ସପୋର୍ଟର ଟେଣ୍ଡର ପକେଇ ରେଟ୍ଟାକୁ କମାଉଛନ୍ତି, ଏଇଟା ତ ଠିକ ଜିନିଷ ନୁହଁ। 2017-18 ଠାରୁ ଗଭର୍ଣ୍ଣମେଣ୍ଟର କିଛି ରେଟ୍ ହେଇନି, ତେଣୁକରି ମଝିରେ
ତାଳଚେରରେ ଟ୍ରକ୍ ଯୋଗେ ପର୍ଯ୍ୟାପ୍ତ ପରିମାଣର କୋଇଲା ପରିବହନ ଓ ଉଚିତ ଭଡ଼ା ପ୍ରାପ୍ୟକୁ ନେଇ ଟ୍ରକ୍ ମାଲିକ ସଂଘର ଚକା ବନ୍ଦ ଆନ୍ଦୋଳନ ହୋଇଥିବା ବେଳେ ବିଭିନ୍ନ ସମୟରେ ଟ୍ରକ୍ ମାଲିକମାନଙ୍କ ପରିବାରର ମହିଳାମାନେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥାଏ। ସହମତିରେ ଟ୍ରକ୍ ଯୋଗେ କୋଇଲା ପରିବହନ ସଂଘ କରିଥିବା ଭଡ଼ାକୁ କିଛି ଅସାଧୁ ପରିବହନକାରୀ ପ୍ଲାଣ୍ଟ ଗୁଡ଼ିକରୁ ମନ ଇଚ୍ଛା ଭଡ଼ା କାଟି କାମ କରୁଛନ୍ତି, ଯାହାଦ୍ୱାରା ଗାଡ଼ି ମାଲିକ କ୍ଷତି ଉପରେ କ୍ଷତି ସହୁଛନ୍ତି। ଏପରିକି ଶୁଣିବାକୁ ମିଳୁଛି ଯେ ଏସ୍ ଏଲ୍ ଡୁବରି ପ୍ଲାଣ୍ଟକୁ କିଛି ଅସାଧୁ ପରିବହନକାରୀ ତାଳଚେର ଟ୍ରକ୍ ମାଲିକ ସଂଘ ଧାର୍ଯ୍ୟ କରିଥିବା ଭଡ଼ାକୁ ଜେଏସ୍ଏଲ୍ ଡୁବରି ପ୍ଲାଣ୍ଟକୁ ଟନ୍ ପିଛା 150 ଟଙ୍କା ରେଟ୍ କାଟି ତାଳଚେରର ବିଭିନ୍ନ କୋଇଲା ଖଣିରୁ କୋଇଲା ପରିବହନ କରିବାକୁ ଏକ ପ୍ରକାର ମସୁଧା ଚଳାଇଛନ୍ତି।
ଏଇଟା ଆମେ 2 ଦିନ ହେଲା ଶୁଣିବାକୁ ପାଉଛୁ ଯେ ଅକ୍ସନ ଜରିଆରେ ଯେଉଁ ଟେଣ୍ଡର ହେଇଥିଲା, ଏଥିରେ 150 ଟଙ୍କାର ଅଧିକ କାଟି ଦେଇଛନ୍ତି। ଏଥିପାଇଁ ଆମର କିଛି ଟ୍ରାନ୍ସପୋର୍ଟ ବି ତାକୁ ସହଯୋଗ କରିଥିବା ଆମେ ଖବର ପାଇଛୁ। ଏ ନେଇ ଆମେ ଟ୍ରକ୍ ଆସୋସିଏସନ ତରଫରୁ ବିଧିବଦ୍ଧ ଗୋଟେ ନିଷ୍ପତ୍ତି କରି ଯେଉଁ ଭଡ଼ା ବାଟ ଯେଉଁ କାଟୁଛନ୍ତି ଯେଉଁ କମ୍ପାନୀ, ତାର କିନ୍ତୁ ମାଲ ଉଠା ହେବନି ହିଙ୍ଗୁଳାଠୁ ଲିଙ୍ଗରାଜ ଯାକେ, ସେ ନେଇ ଗୋଟେ କାର୍ଯ୍ୟସୂଚୀ ତିଆରି ହେବ। ଆଉ ଆପଣଙ୍କ ଦ୍ୱାରା ଚେତାବନୀ ଦେଉଛୁ ଯେ ଯେଉଁ ଟ୍ରାନ୍ସପୋର୍ଟର ମାନେ ମିଡିଲମ୍ୟାନ ରଖି ଧମକ ଚମକ ଦେଇ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଠୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଟ୍ରକ୍ ଆସୋସିଏସନ ତରଫରୁ ବଡ଼ ଧରଣର ଆନ୍ଦୋଳନ ହେବ। ଏତିକି କହି ଆପଣଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଆଜି ବିଶ୍ୱ ଟ୍ରାନ୍ସପୋର୍ଟ ଶୁଭେଚ୍ଛା ଦେବା ସହ ଆନ୍ତରିକ ଶୁଭେଚ୍ଛା ଦେବା ସହିତ ଆଶା ରଖୁଛି ଯେ ସମସ୍ତେ ଟ୍ରାନ୍ସପୋର୍ଟର ଟ୍ରକ୍ ମାଲିକ ସଂଘ ମିଶିକି ତାଳଚେର ଟ୍ରକ୍ ମାଲିକ ଏକଜୁଟ ହେଇ ଚାଲିବ ଆଉ ଉଚିତ ଭଡ଼ା ପାଇବେ ଟ୍ରକ୍ ମାଲିକ, ଏ ଦିଗରେ କାର୍ଯ୍ୟ କରିବେ।
ଜେଏସ୍ଏଲ୍ ଡୁବୁରି ଭଡ଼ା କାଟି କାମ ଚଲାଏ। ଟ୍ରକ୍ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଆଜି ଶହ ଶହ ସଂଖ୍ୟାରେ ଟ୍ରକ୍ ମାଲିକମାନଙ୍କ ପରିବାରର ମହିଳାମାନେ ଆନ୍ଦୋଳନରେ ସାମିଲ ହୋଇ ସେହି ପ୍ଲାଣ୍ଟକୁ କୋଇଲା ପରିବହନ ବନ୍ଦ କରାଯିବ ବୋଲି ମାଲିକ ସଂଘ ଚେତାବନୀ ଦେଇଛି।
ଯେତେ କୋଇଲା ବନ୍ଦ କରିଥିଲୁ, ତା ଭିତରେ ମାନ୍ୟବର କଲେକ୍ଟର ସାର୍ ଗୋଟେ ଅର୍ଡର ଦେଇଥିଲେ, ଯେହେତୁ 17-18 ମସିହା 2017-18ରୁ କିଛି ଗଭର୍ଣ୍ଣମେଣ୍ଟ ରେଟ୍ ହେଇନି, ମାନ୍ୟବର ସବ୍ କଲେକ୍ଟର ସାର୍, ମାନ୍ୟବର ଏସଡିପିଓ ସାର୍, ତାଳଚେର ବିଧାୟକ ମହୋଦୟ ବସିକି ଗୋଟେ ରେଟ୍ ଫାଇନାଲ ହେଇଥିଲା। ଟ୍ରାନ୍ସପୋର୍ଟର ଭାଇମାନେ, ଆମର ଯୋଉ ଟ୍ରାନ୍ସପୋର୍ଟର ପ୍ରେସିଡେଣ୍ଟ ନବୀନ ଭାଇ, ସିଏ ବି ବସିଥିଲେ। ବିଭିନ୍ନ ପ୍ଲାଣ୍ଟରୁ ଜିଆଇଟିପିଏଲ, ଜିନ୍ଦଲ, ଭୂଷଣ, ରାଣା, ଯେତେ ପ୍ରାୟ ପ୍ଲାଣ୍ଟରୁ ସବୁ କର୍ମକର୍ତ୍ତା ବସିକି ଗୋଟେ ମ୍ୟୁଚୁଆଲ ରେଟ୍ ତିଆରି ହେଇଥିଲା। ମ୍ୟୁଚୁଆଲ ରେଟ୍ରେ ଲୋକାଲ ବି 50 ଟଙ୍କା ବଢା ହେଇଥିଲା, ଆଉ କିଛି କିଛି ଜାଗାକୁ କିଛି ପଇସା ବଢା ହେଇଥିଲା। ଆଜି ଆମ ଲିଙ୍ଗରାଜ ଯୋଉ ହିଙ୍ଗୁଳା ପର୍ଯ୍ୟନ୍ତ ଧରନ୍ତୁ, ଯେତେ କିଛି ଟ୍ରାନ୍ସପୋର୍ଟର ମାନେ ଯୋଉମାନେ ପେଟି କାମ କରୁଛନ୍ତି, ଦଲାଲି କରୁଛନ୍ତି, ତାଙ୍କ ଦ୍ଵାରା ଆଜି ରେଟ୍ ଟାକୁ ପୁରା କାଟି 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 ଆମ ଟ୍ରକ୍ ମାଲିକଙ୍କୁ ପୁରା ପସନ୍ଦ କରିସାରିଲେନି। ତେଣୁକରି ତାଙ୍କୁ ଆଗାମୀ ଦିନରେ ଆମର ମାନ୍ୟବର କଲେକ୍ଟର ସାର୍ କଣ 22ରୁ 25 ଭିତରେ ଆମକୁ ଡାକିବେ ବୋଲି କହିଛନ୍ତି ଗୋଟେ ରେଟ୍ ବିଷୟରେ ଆଲୋଚନା କରିବା ପାଇଁ। ଯଦି ଗୋଟେ ସପ୍ତାହ ଭିତରେ ଆମର କିଛି ଆଲୋଚନା ନ ହୁଏ, ଆଗକୁ ତାଳଚେରରୁ ଯେକୌଣସି ଜାଗାକୁ କୋଇଲା ଯିବ, ୱାଗନ ହଉ, ଟ୍ରକ୍ ହଉ, ଆମେ ବନ୍ଦ କରିବୁ। କଣ ପାଇଁ ଗଭର୍ଣ୍ଣମେଣ୍ଟ ରେଟ୍ 2018 19ରୁ ହେଇନି, କିନ୍ତୁ ଆମର ଗାଡିର ମେକାନିକାଲ ଦେଖନ୍ତୁ, ପରମିଟ, ଫିଟନେସ୍, ଇନ୍ସୁରାନ୍ସ ସବୁ ରେଟ୍ ବଢି ଚାଲିଛି। ତାର ଏମିତି ପ୍ରତି ଗାଡିର ବିଭିନ୍ନ ରେଟ୍ ବଢି ଚାଲିଛି, କିନ୍ତୁ ଆମ ରେଟ୍ କିଛି ଗୋଟେ ସ୍ଥାୟୀ ରେଟ୍ ଆମର ହଉନି ଗାଡି ମାଲିକକୁ। ତାପରେ କିଛି ଟ୍ରାନ୍ସପୋର୍ଟର କଣ କରୁଛନ୍ତି, ସେମାନେ ପେଟି ଟ୍ରାନ୍ସପୋର୍ଟ ବାଲାଙ୍କୁ ଧରିକି ଆମ ଭିତରେ ଲଗାଉଛନ୍ତି, ମାଡ଼ ଲଗାଉଛନ୍ତି। ଯଦି ଆମେ ଗାଡି ଛେକିବା ପାଇଁ ଯାଉଛୁ, ସିଏ ଯାଇକି ଆମ ନାଁରେ ଏଫଆଇଆର କରୁଛନ୍ତି, ରେ ମାନେ ଆମ ଗାଡି ବନ୍ଦ କରୁଛନ୍ତି। କାହିଁକି ଆମେ ଗାଡି ବନ୍ଦ କରିବୁ, ଏଟା ଫେର ଜାଣିବା ଦରକାର। କାରଣ ଯୋଉ ରେଟ୍ ବର୍ତ୍ତମାନ ତ ତେଲ ରେଟ୍ କମିନି, କିଛି ରେଟ୍ କମିନି, ଆମର ବହୁତ ଜିନିଷ ରେଟ୍ ବଢୁଛି, ତେଲ ରେଟ୍ ବଢିଛି, କମିବାର ତ ଚାନ୍ସ ନାହିଁ। ତେଣୁକରି ସେ ଯୋଉ ମାନ୍ୟ ମାନେ ଆମର ମାନ୍ୟବର ବିଧାୟକ ମହୋଦୟ 50 ଟଙ୍କା ରେଟ୍ ବଢେଇଥିଲେ, ତାଙ୍କୁ ଏମାନେ କିଛି ବର୍ତ୍ତମାନ ମାସେ ଦେଢ ମାସ ହେଲା କେହି ମାନୁନାହାନ୍ତି। ଆଗାମୀ ଦିନରେ ଆମେ ତାଳଚେରରୁ ଅଖଚକ ସବୁ ବନ୍ଦ କରିବୁ। ସେ ଜିଆଇଟିପିଏଲ ହଉ, ସେ ଜେଏସପିଏଲ ହଉ, ଭୂଷଣ ହଉ, ଯେକୌଣସି ପ୍ଲାଣ୍ଟ କୋଇଲା ଯଦି ଆମକୁ ଏଇଟା ତାଳଚେରରୁ ନେବେ, ଆମେ ସମ୍ପୂର୍ଣ୍ଣ ଭାବରେ ତାଳଚେରରେ କୋଇଲା ବନ୍ଦ କରିବୁ।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।